ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆମେ ପଢ଼ୁଛେ OTET 2022 ପାଇଁ ଆପଣମାନଙ୍କର CDP। ତ ଏହି CDPରେ ଆମେ ଡିସ୍କସନ୍ କରୁଛେ ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶିକ୍ଷା। ଏବଂ ଏହି ଅନ୍ତର୍ନିବେଶୀ ଶିକ୍ଷାରେ ଆପଣମାନଙ୍କର ସବୁଠାରୁ ଗୋଟିଏ ମୁଖ୍ୟ ସବଜେକ୍ଟଟି ରହିଛି, ତାହା ହେଉଛି ବାଳିକା ଶିକ୍ଷା। କାହିଁକିନା ସ୍ୱାଧୀନତାର 75 ବର୍ଷ ଆମେ ବର୍ତ୍ତମାନ ପାଳନ କରିଛୁ, ତଥାପି ମଧ୍ୟ ଆଜି ଏଇ ଭାରତବର୍ଷରେ ବହୁତ ନାରୀ ନିର୍ଯାତିତ, ଅବହେଳିତ। ହେଲେ ସେହି ନାରୀଙ୍କୁ ଅତ୍ୟାଚାର, ଅବହେଳା ଯେଉଁ ପ୍ରଦର୍ଶନ କରୁଥିବା ଏଇ ପୁରୁଷ ପ୍ରାଧାନ୍ୟ ସମାଜରେ କାହିଁକି ନାରୀଟି ତା'ର ସମ୍ମାନ ପାଇପାରୁନାହିଁ, କାହିଁକି ନାରୀଟି ଏକ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନି, ତାହାର ଗୋଟେ ମୁଖ୍ୟ ଯେଉଁ ରିଜନ୍ଟି ରହିଛି, ତାହା ହେଉଛି ଶିକ୍ଷା। ତ ସେହି ଶିକ୍ଷା କେମିତି ନାରୀମାନଙ୍କୁ ଆଗକୁ ଆଣିପାରିବ, ତା ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଆଲୋଚନା କରିବା ସେଇ ଶିକ୍ଷାରୁ ଆମର ଏଇ ଯେଉଁ ବାଳିକାମାନେ ରହିଛନ୍ତି, କାହିଁକି ବଞ୍ଚିତ ହୋଇକି ରହିଛନ୍ତି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। OTET 2022ରେ ଆପଣମାନେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବା। ଆରମ୍ଭ କରିବା ଭିଡ଼ିଓଟି ବାଳିକା ଶିକ୍ଷା ଉପରେ। ଦେଖନ୍ତୁ, ବାଳିକା ଶିକ୍ଷା ଆପଣମାନେ ଲକ୍ଷ୍ୟ କରିବେ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା, ଆମର ଯେଉଁ ତିନି ପ୍ରକାରର ସ୍କୁଲ ଆପଣମାନେ ଭାବୁଛନ୍ତି, ଏଇ ଜାଗାରେ ଆପଣ ଯଦି ପ୍ରାଥମିକ ସ୍ତରରେ ବାଳିକାମାନଙ୍କର ନମ୍ବର ଯଦି 10 ଅଛି, ଉଚ୍ଚ ପ୍ରାଥମିକ ଗଲେ ସେଇଟା 7 ହେବ, ମାଧ୍ୟମିକ ଶିକ୍ଷା ସମୟରେ ସେଇଟା 5 ହେଇଯାଏ। ତ ମାଧ୍ୟମିକ ଶିକ୍ଷାରେ ପହଞ୍ଚିବା ଭିତରେ ଆଉ ପାଞ୍ଚଟି ଝିଅ ପାଠପଢ଼ା ଛାଡ଼ିକି ସେହି ସମାଜର ଅନ୍ଧବିଶ୍ୱାସର ଯେଉଁ ଆମର ଘଣାରେ ପେଲି ହେଇକି ରହିଯାଆନ୍ତି। ତ ତାଙ୍କର ଯେଉଁ ଅବହେଳା ଗୁଡ଼ିକ ପ୍ରଦର୍ଶନ କରୁଛି ଏହି ସମାଜ, ତା'ର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଆପଣମାନଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରୁଛି। ପ୍ରଥମ ଅପସନ୍ଟି ହେଲା ଆପଣମାନଙ୍କର ଦାରିଦ୍ରତା। ଆଜ୍ଞା, ଦରିଦ୍ରତା ଗୋଟେ ଏମିତି ଜିନିଷ, ପ୍ରତ୍ୟେକ ମଣିଷର ମେରୁଦଣ୍ଡଟି ଭାଙ୍ଗିଦିଏ। ଆଉ ନାରୀ ଶିକ୍ଷାରେ କାହିଁକି ଏ ଦାରିଦ୍ର୍ୟ ଏତେ ସୁଉଚ୍ଚ ପାହାଡ଼ ଭଳି ଠିଆ ହେଇଛି, ଆପଣମାନଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରୁଛି। ଯଦି ଗୋଟିଏ ମଧ୍ୟବିତ୍ତ ପରିବାର କଥା ନ କହିକି ଆମେ ଯଦି ଗୋଟେ ଗରିବ ପରିବାର କଥା କହିବା, ସେଇଥିରେ ଯଦି ଦୁଇଟି ଭାଇ ଭଉଣୀ ଅଛନ୍ତି, ତାହେଲେ ଲୋକେ ପ୍ରିଫରେନ୍ସ ଦିଅନ୍ତି ପିଲାଙ୍କୁ ପାଠ ପଢ଼ାଇବା, ଝିଅଙ୍କୁ ଆମେ ଘରକରଣା କାମ ଶିଖାଇବା। କାହିଁକିନା ଦୁଇ ଜଣଙ୍କୁ ପଢ଼ାଇବା ସମ୍ଭବ ନୁହଁ। ଯଦି ଆମେ ମଧ୍ୟବିତ୍ତ ଫ୍ୟାମିଲିକୁ ଯଦି ଆସିବା, ସେଇ ଜାଗାରେ ଯଦି ପିଲାଟି ସାଇନ୍ସ ନେଉଛି, କମ୍ ପଇସାରେ କେମିତି ଝିଅଟି ପାଠ ପଢ଼ିପାରିବ, ତାକୁ ଆର୍ଟ୍ସରେ ନାଁ ଲେଖାଇ ଦିଅନ୍ତୁ, ଏମିତି ଚିନ୍ତାଧାରା ବହୁତ ରହିଛି। ତ ତାହାର ମୁଖ୍ୟ କାରଣଟି ହେଉଛି ଆପଣଙ୍କର ଦାରିଦ୍ରତା। ଠିକ୍ ଅଛି, ଏଇ ଦାରିଦ୍ରତା ହିଁ ଛୋଟ ଝିଅମାନଙ୍କୁ ପାଠ ପଢ଼ାରୁ ନିବୃତ୍ତ କରିଦେଉଛି। ଆଉ ଗୋଟେ ଜିନିଷ ଆଜ୍ଞା, ବାଲ୍ୟ ବିବାହ ପ୍ରଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତରେ ବାଲ୍ୟ ବିବାହ ପ୍ରଥାକୁ ଇଂରେଜମାନେ ବହୁତ ସମୟରୁ ବନ୍ଦ କରିକି ଯାଇଛନ୍ତି। ତଥାପି ବର୍ତ୍ତମାନ ଭାରତବର୍ଷ ନୁହଁ, ମୁଁ ଓଡ଼ିଶା କଥା କହୁଛି, ଓଡ଼ିଶାର ଆଦିବାସୀ ଅଧିଷ୍ଠିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କଳାହାଣ୍ଡି, କନ୍ଧମାଳ, ଏସବୁ ଅଞ୍ଚଳରେ ଆପଣମାନେ ବର୍ତ୍ତମାନ ଗଲେ ମଧ୍ୟ ପାଇବେ ଏହି ବାଲ୍ୟ ବିବାହ ପ୍ରଥାଟି। ଯେତେବେଳେ ଝିଅଟି ବାସନକୁସନ ସଫା କରିବା ଶିଖିଯାଏ, ତା ଘର ଲୋକେ ଭାବନ୍ତି, ନା, ଏ ବିବାହ ଯୋଗ୍ୟ ହେଇଗଲା, ଏହାକୁ ବିବାହ କରିଦେବା। ମୁଁ ଆପଣଙ୍କୁ କୌଣସି କାହାଣୀ ଶୁଣଉନି ଆଜ୍ଞା, ଆଖି ଦେଖିଥିବା କାହାଣୀ ହିଁ ଆପଣମାନଙ୍କୁ କହୁଛି। ଥରେ କୌଣସି ସ୍କୁଲକୁ ମୁଁ ମାନେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଯାଇଥିଲି, ଯେଉଁଥିରେ ମୁଁ ଦେଖିଲି ଅଷ୍ଟମ ଶ୍ରେଣୀର ଝିଅଟି ଆବସେଣ୍ଟ ଅଛି। ହେଡ଼୍ ଟିଚରଙ୍କ ସହିତ କଥା ହେଲା ପରେ ଜାଣିପାରିଲି, ସେ ଝିଅଟି ଆଉ ସ୍କୁଲକୁ ଆସିବନି, ତା'ର ବାହାଘର ଠିକ୍ ହେଇଯାଇଛି। ଏହା ଜାଣିସାରିବା ପରେ ଆପଣ ବିଶ୍ୱାସ କରନ୍ତୁ, ପାଦ ତଳୁ ମାଟି ଖସିଯିବ ସାର୍ ଆପଣମାନଙ୍କର। କାହିଁକିନା ଅଷ୍ଟମ ଶ୍ରେଣୀର ଝିଅଟି ନା ମାନସିକ ଭାବରେ ରେଡ଼ି ହେଇଥାଏ, ନା ଶାରୀରିକ ଭାବରେ ସେଇ ବିବାହକୁ ମାନେ ତା ଦେହଟି ମାନେ ରେଡ଼ି ହେଇଥାଏ। ତଥାପି ଏହି ସମାଜରେ ନାରୀମାନଙ୍କୁ ଅବହେଳା ପ୍ରଦର୍ଶନ କରି ବିବାହ ବନ୍ଧନରେ ବାନ୍ଧି ଦିଅନ୍ତି। ଯେଉଁ ଝିଅଟି କଲମ ଧରିବା କଥା, ସେ ଧରେ ଚୁଲି ମୁଣ୍ଡକୁ। ଏତେ ଯେଉଁ ଖରାପ ପରିସ୍ଥିତି ରହିଛି, ଏଇଟା ବାଳିକା ଶିକ୍ଷାରେ ବହୁତ ବଡ଼ କାରଣ ପାଲଟି ଯାଇଛି। ଆସିବା ଆଉ ଗୋଟେ ପଏଣ୍ଟକୁ, ଆପଣଙ୍କର ସାଂସ୍କୃତିକ ପରମ୍ପରା। ଏହି ସାଂସ୍କୃତିକ ପରମ୍ପରା କଥା ଆପଣଙ୍କୁ କ'ଣ କହିବି ସାର୍? ମୁଁ ଯେତେବେଳେ ସେ ହେଡ଼୍ ଟିଚରଙ୍କ ସହିତ ଆହୁରି କିଛି ସମୟ ବାର୍ତ୍ତାଳାପ କଲି, ଏଇ ଆଦିବାସୀ ଝିଅମାନଙ୍କ ପାଇଁ କ'ଣ କରାଯାଉଛି ଏଇ ଜାଗାରେ, ସେ କହିଲେ, ସାର୍, ଏଥିରେ ଝିଅମାନେ ଯେତେବେଳେ ଫାର୍ଷ୍ଟ ପିରିୟଡ଼ ଆଟେଣ୍ଡ କରନ୍ତି ନିଜ ଲାଇଫ୍ର, ମାନେ when she got maturity, ତାପରେ ତାଙ୍କ ଘରେ ଲୋକ ଆଉ ସ୍କୁଲକୁ ପଠାଇବାକୁ ଚାହାନ୍ତି ନାହିଁ। ସେ ଝିଅଟି କେବଳ ଘର ଭିତରେ ଲୁଚିକି ରହେ ଏବଂ ତା ପରବର୍ତ୍ତୀ ସମୟରେ ତା'ର ବିବାହ ଠିକ୍ କରାଯାଏ, ବିବାହ କରିଦିଆଯାଏ। ଏଇଟା ଗୋଟେ ଏମିତିକା ସାଂସ୍କୃତିକ ପରମ୍ପରା, ଯାହାକୁ ଆପଣମାନେ ଶୁଣିଲେ ମଧ୍ୟ ଆପଣଙ୍କର ମଥା କାମ କରିବନି। ଆଉ ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ, ଯେତେବେଳେ ଆପଣ ଆଦିବାସୀ ଅଧିଷ୍ଠିତ ଅଞ୍ଚଳକୁ ଯିବେ, ସେହି ଓମେନ୍ ଏମ୍ପାୱାରମେଣ୍ଟ ଆପଣଙ୍କ ଆଖିରେ କେବଳ ଦେଖାଯିବ ଗୋଟେ ଜିରୋ, କିଛି ନାହିଁ। ସେ ଜାଗାରେ ସରକାରଙ୍କର ନା ପ୍ରଚେଷ୍ଟା ରହିଛି ନା କିଛି ରହିଛି। ତଥାପି ବି ଏଇ ନାରୀ ଅବହେଳିତ ବୋଲି ଲୋକେ କୁହନ୍ତି, କିନ୍ତୁ ତାହାକୁ ସୁଧାରିବା ପାଇଁ କେହି ଆଗକୁ ଆସୁନାହାନ୍ତି। ଦେନ୍ ଯିବା ବିଦ୍ୟାଳୟର ଅବସ୍ଥିତି। ସାର୍, କଳାହାଣ୍ଡି ଜିଲ୍ଲା କଥା ମୁଁ କହିବି। ଏଥିରେ 11ଟି ବ୍ଲକ୍ ରହିଛି, ଯେଉଁଥିରେ ତିନୋଟି ବ୍ଲକ୍ ମୁଖ୍ୟତଃ ଭାବରେ ବଣ ପାହାଡ଼ ଘେରା ଅଞ୍ଚଳ, ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ବ୍ଲକ୍। ଯେଉଁ ଅଞ୍ଚଳ ଗୁଡ଼ିକ ମୁଁ ବୁଲିଛି, ସେ ବିଷୟରେ କହୁଛି। ଯେଉଁ ଜାଗାରେ ସାର୍ ଆପଣ ଦେଖିବେ, ବିଦ୍ୟାଳୟଟିକୁ ଯିବା ପାଇଁ ଇଭେନ୍ ଦୁଇଟି ନଦୀ କ୍ରସ୍ କରିବାକୁ ପଡ଼େ ଆଉ ଗୋଟେ ପାହାଡ଼ କ୍ରସ୍ କରିବାକୁ ପଡ଼େ। ସେହି ଜାଗାରେ ଗୋଟେ ଆପଣଙ୍କର ଝିଅଟିଏ କେମିତି ଯିବ ସେ ରାସ୍ତାରେ? ପୁଣି 10ରୁ 4 ରହିବ ସେ ଜାଗାରେ। 4ଟା ବାଜି ସାରିଲା ପରେ ଆପଣମାନେ ଲକ୍ଷ୍ୟ କରିବେ, ପାହାଡ଼ ପର୍ବତ ଅଞ୍ଚଳରେ ଜନ ସମାଗମ ବା ଜନ ଆଗମନ କମିଯାଏ, ସେଥିରେ ଲୋକେ ଯିବା ଆସିବା ମଧ୍ୟ ବନ୍ଦ କରିଦିଅନ୍ତି। ସେ ଜାଗାରେ ଛୁଆଟି କେମିତି ପାଠ ପଢ଼ିବାକୁ ଯିବ? ତ ଏଇଟା ବି ଗୋଟେ ସମସ୍ୟା। ସ୍କୁଲର ଅବସ୍ଥିତି, ଭୌଗୋଳିକ ଅବସ୍ଥିତି ବହୁତ ଖରାପ ଆଜ୍ଞା। ଆପଣ, ମୁଁ ତ ବାହାର କଥା କହିପାରିବିନି, ଓଡ଼ିଶା କଥା ଯଦି ମୁଖ୍ୟ ଭାବରେ କହିବି, ଏଇଟା ଗୋଟେ ମୁଖ୍ୟ କାରଣ ଝିଅମାନଙ୍କ ପାଠ ନ ପଢ଼ିବାର। ଦେନ୍ ଯିବା ବିଦ୍ୟାଳୟରେ ଝିଅମାନଙ୍କ ପ୍ରତି ଅସଦାଚରଣ। ସାର୍ ଦେଖନ୍ତୁ, ବିଦ୍ୟାଳୟକୁ ଯେତେବେଳେ ଝିଅଟେ ଆସେ, ତା ମା ବାପାଙ୍କୁ ଛାଡ଼ି ସେ ଶିକ୍ଷକଙ୍କୁ ନିଜର ସବୁକିଛି ମାନିବା ଆରମ୍ଭ କରିଦିଏ। ହେଲେ ସେ ଝିଅଟି ଯେତେବେଳେ ଶିକ୍ଷକଙ୍କୁ ସବୁକିଛି ମାନିବା ଆରମ୍ଭ କରିଦିଏ, ସେହି ସମୟରେ ଶିକ୍ଷକଟିଏ ତା ପ୍ରତି ଯଦି ଦୁର୍ବ୍ୟବହାର କରେ, ସେହି ସମୟରେ ଝିଅଟି କାହା କାହା ପାଖରେ ଯାଇକି ନିଜର କମ୍ପ୍ଲେନ୍ କରିବ? କାହା ପାଖରେ ଯାଇକି ସେ ନେହୁରା ହେବ ନା ଏସବୁ ମୋ ପ୍ରତି ଭୁଲ ହେଉଛି? ତ ଏଇଟା ହିଁ ଗୋଟେ ମୁଖ୍ୟ କାରଣ ଝିଅମାନଙ୍କ ପ୍ରତି ଆମେ ଅସଦାଚରଣ ମାନେ ଯେଉଁ ଦେଖାଯାଉଛି ବର୍ତ୍ତମାନ ବିଦ୍ୟାଳୟ ଗୁଡ଼ିକରେ, ତାହା ବନ୍ଦ ରହିବା ଉଚିତ। ନହେଲେ କୌଣସି ଝିଅ ପାଠ ପଢ଼ିବାକୁ ଆଗକୁ ଆସିବେ ନାହିଁ। ଦେନ୍ ଆସିଲା ଆପଣଙ୍କର ଶୌଚାଳୟର ସୁବିଧା। ଏଇଟା ଗୋଟେ ପ୍ରମୁଖ ସମସ୍ୟା ଆଜ୍ଞା। ଇଭେନ୍ ଆପଣ ଦେଖିବେ, ବଏଜ୍ମାନଙ୍କ ପାଇଁ ଏବଂ ଗାର୍ଲସମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ବ୍ୟବସ୍ଥା ନାହିଁ। ଝିଅମାନଙ୍କର ଆପଣମାନେ ଦେଖିବେ, ପ୍ରାଥମିକ ସ୍ତରରେ it's a manageable topic, but when it's come to upper primary level, ଆପଣମାନେ ଦେଖିବେ ଏଇଟା ଗୋଟେ କେବେ ହେଲେ କେହି ଟଲରାନ୍ସ କରିପାରିବେନି, କୌଣସି ଝିଅ ଟଲରାନ୍ସ କରିପାରିବେନି ଏଇ ଜିନିଷଟାକୁ। ତ ଏଇଟା ଆପଣମାନଙ୍କର ପ୍ରଶାସନିକ ଦୃଷ୍ଟିକୋଣରୁ ନିହାତି ଭାବରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଆମେ ତ ପଢ଼ିଲେ ଉଣେଇଶହ ସରି ଆପଣଙ୍କର ଅଭିଯାନ କଳାପଟା ଯେତେବେଳେ ଆସିଲା, କଳାପଟା ଅଭିଯାନରେ ପ୍ରତ୍ୟେକ ସେପାରେଟ୍ ଟଏଲେଟ୍ ରହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଫୁଲଫିଲ୍ ହେଇପାରିଲା ନାହିଁ। ଆମେ ଦେଖିଛେ ସାର୍, ବିଭିନ୍ନ ପ୍ରକାରର କମିଶନ ଆସିଲେ। 1948 ଆପଣଙ୍କର ରାଧାକୃଷ୍ଣନ କମିଶନ ଆସିଲେ, ୟୁନିଭର୍ସିଟି ଏଜୁକେସନ୍ ଉପରେ ଫୋକସ୍ କଲେ। 1952 ମୁଦାଲିୟାର କମିଶନ ଆସିଲେ, ମାଧ୍ୟମିକ ଶିକ୍ଷା ଉପରେ ଫୋକସ୍ କଲେ। ହେଲେ 1958ରେ ଆପଣଙ୍କର ଦୁର୍ଗାବାଇ ଦେଶମୁଖ କମିଟି ଆସିଲେ, ଯିଏକି ନାରୀ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କଲେ ସାର୍। ଏବଂ ସେ ଦୁର୍ଗାବାଇ ଦେଶମୁଖ କମିଟିର ପ୍ରଥମ ଷ୍ଟେପ୍ ଏଇ ନାରୀ ଶିକ୍ଷାମାନଙ୍କ ପ୍ରତି ଆଜି ମଧ୍ୟ ପ୍ରଶଂସନୀୟ। ତ ଯିବା ନେକ୍ସଟ ଷ୍ଟେପ୍କୁ, ଲିଙ୍ଗଗତ ବୈଷମ୍ୟତା। ସାର୍, ଆପଣ ଦେଖିବେ, କୌଣସି ଶ୍ରେଣୀଗୃହରେ ପାଠ ପଢ଼ା ଚାଲିଥିବ, ଯଦି ଟିଚର କୌଣସି ଏକ୍ଜାମ୍ପଲ୍ ଦେଉଛନ୍ତି, ସେ ଏକ୍ଜାମ୍ପଲ୍ ଦେବେ କାହା ଉପରେ ନା ପୁଅ ଉପରେ। ଯଦି ପାୱାର, ଶକ୍ତିକୁ ଯଦି କମ୍ପାରିଜନ୍ କରାଯାଉଛି, ସେଥିରେ ପୁଅମାନଙ୍କର ଏକ୍ଜାମ୍ପଲ୍ ଥିବ ଏବଂ କୌଣସି ଯଦି ନରମ କାମ କରିବା ଯେଉଁ ଜାଗାରେ ଏକ୍ଜାମ୍ପଲ୍ ଦିଆହେଉଥିବ, ସେ ଜାଗାରେ ଝିଅର ଏକ୍ଜାମ୍ପଲ୍ ଦିଆଯିବ। ତ ମାନସିକତା ହିଁ ପ୍ରଥମେ ଆପଣମାନଙ୍କର ପରିବର୍ତ୍ତନ ହେବା ଦରକାର ଯେ ଝିଅ ମଧ୍ୟ ସବୁକିଛି କରିପାରେ। ସେଇ ଜିନିଷ ମଧ୍ୟ ବାଳିକା ଶିକ୍ଷାରେ ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ଭାବରେ ରହିଛି। ଆମେ ଯଦି ଦେଖିବା, ସାମାଜିକ ସହିତ ସାଂସ୍କୃତିକ ଦିଗ ଏବଂ ଭୌଗୋଳିକ ଦିଗ, ଏଇ ତିନୋଟି ଦିଗ ନାରୀ ଶିକ୍ଷାକୁ ଏକ ପ୍ରକାରର ଘୋଡ଼ାଇକି ରଖିଛି, ଆଗକୁ ବଢ଼ିବାକୁ ଦିଆଯାଉ ନାହିଁ। ଏବଂ ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ ଅନେକ ମନୁଷ୍ୟକୃତ ସମସ୍ୟା। କେବଳ ଭୌଗୋଳିକ ସମସ୍ୟାକୁ ଛାଡ଼ିଦେଲା ପରେ ପ୍ରତ୍ୟେକ ସମସ୍ୟାର ସମାଧାନ ସମ୍ଭବ। ସାଂସ୍କୃତିକ ପରମ୍ପରାକୁ ମଧ୍ୟ ମଣିଷ ପରିବର୍ତ୍ତନ କରିପାରେ, ଶୌଚାଳୟର ସୁବିଧା କରିପାରେ, ଲିଙ୍ଗଗତ ବୈଷମ୍ୟତାକୁ ଦୂର କରିପାରେ। ତ ଏଇ ମଣିଷକୃତ ଯେତେ ବି ଅସୁବିଧା ଗୁଡ଼ିକ ଅଛି, ତାହାର ସମାଧାନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆସନ୍ତୁ, ସେଇ ପଦକ୍ଷେପ ଗୁଡ଼ିକ ବିଷୟରେ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଭାରତର ଜାତୀୟ ଶିକ୍ଷାନୀତି 1986ରେ ବାଳିକା ଶିକ୍ଷାମାନଙ୍କ ଉପରେ ବହୁତ ଗୁରୁତ୍ୱ ଦିଆଯାଇଥିଲା ଏବଂ 2005 ଆପଣଙ୍କର NCF, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ବାଳିକା ଶିକ୍ଷା ବିକାଶରେ ଅନ୍ତର୍ନିବେଶୀ ନୀତି ବା ଇନକ୍ଲୁସିଭ୍ ଏଜୁକେସନ୍କୁ ଫୋର୍ସଫୁଲ୍ ଅଧିକା କରାଯାଇଥିଲା। ତା ପାଇଁ କ'ଣ କ'ଣ ସବୁ ନିଆହେଇଛି ପଦକ୍ଷେପ ଗୁଡ଼ିକ ଆପଣମାନେ ଦେଖନ୍ତୁ। ପ୍ରଥମେ କ'ଣ କରାଗଲା? ଛାତ୍ରୀ ନିବାସ ନିର୍ମାଣ କରାଗଲା। ଭୌଗୋଳିକ ପରିସ୍ଥିତିକୁ ଚ୍ୟାଲେଞ୍ଜ ଯେଉଁ ପିଲାମାନେ କରୁଥିଲେ ବା ଚ୍ୟାଲେଞ୍ଜକୁ ଫେସ୍ କରୁଥିଲେ, ସେହି ପିଲାମାନଙ୍କ ପାଇଁ ହଷ୍ଟେଲର ସୁବିଧା ହେଲା।
ସେମାନେ ହଷ୍ଟେଲରେ ରହିକି ପାଠ ପଢ଼ିଲେ, ତା ପାଇଁ ଗୋଟେ ସୁବିଧା ହେଲା। ଦେନ୍ ମାତୃ ଶିକ୍ଷକ ସଂଘ ଗଠନ ଓ ତା'ର ଦକ୍ଷତା ବୃଦ୍ଧି। ଆଜ୍ଞା, ଗୋଟେ ଝିଅଟିର ଅତି ଆପଣାର କିଏ? ତା ମା। ତା ମାଆକୁ ଯଦି ଆପଣ ବୁଝାଇ ପାରିଲେ ଯେ education is the most powerful weapon to change the world, ତାହେଲେ ସେ ମାଆଟି ତା ଝିଅକୁ ନିହାତି ଭାବରେ ସ୍କୁଲକୁ ପାଠ ପଢ଼ିବାକୁ ପଠାଇବ। ତେଣୁକରି ମାତୃ ଏବଂ ଶିକ୍ଷକ, ମା ଆଉ ଶିକ୍ଷକ ଭିତରେ ଗୋଟେ କମ୍ବିନେସନ୍, ଗୋଟେ ସମ୍ପର୍କ ଗଢ଼ିବାକୁ ପଡ଼େ। ସେ ସମ୍ପର୍କ ଏମିତି ଥିବ, ଯେଉଁ ସମ୍ପର୍କରେ ମାଆଟି ଶିକ୍ଷକଙ୍କ ସହିତ କହିପାରୁଥିବ ଯେ ମୋ ଝିଅର ଅସୁବିଧା ଏଇଟା ରହୁଛି, ଏସବୁ ସମସ୍ୟା ଗୁଡ଼ିକର ସମାଧାନରେ କ'ଣ ରହିଛି, ଯାହାଫଳରେ ଶିକ୍ଷକ ମଧ୍ୟ ଚେଷ୍ଟା କରିବେ ଝିଅଟିର ସମସ୍ୟାକୁ ସମାଧାନ କରିବା ପାଇଁ। ତ ତା'ର ଉପରେ ଫୋକସ୍ କରାଗଲା ମାତୃ ଶିକ୍ଷକ ସଂଘ ଗଠନ କରାଯାଇ। ଦେନ୍ ପ୍ରାରମ୍ଭିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ କ'ଣ କ'ଣ କରାଗଲା ଦେଖନ୍ତୁ। ଗୋଷ୍ଠୀ ସଞ୍ଚାଳନ, ବାଳିକା ଶିକ୍ଷାର ପ୍ରଗତିର ତଦାରଖ ନିମନ୍ତେ ଗୋଷ୍ଠୀ କାର୍ଯ୍ୟକ୍ରମ, ପ୍ରକ୍ରିୟାତ୍ମକ ଶିକ୍ଷାଦାନ, ଲିଙ୍ଗଗତ ବୈଷମ୍ୟତା ଦୂରୀକରଣ ନିମନ୍ତେ ସଚେତନତା, ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ପାଠ୍ୟକ୍ରମ ଓ ସାମଗ୍ରୀ ପ୍ରସ୍ତୁତି। ଏହିସବୁ ଜିନିଷ କ'ଣ କରାଗଲା? ଆପଣଙ୍କର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରାଗଲା। ଯେଉଁ ଉଦାହରଣ ଗୁଡ଼ିକରେ କେବଳ ପିଲାମାନଙ୍କୁ ହିଁ ଶକ୍ତିର ଗୋଟେ ଉତ୍ସ ବୋଲି ବିବେଚନା କରାଯାଉଥିଲା, ସେଇଥିରେ ପାଠ୍ୟକ୍ରମରେ ପରିବର୍ତ୍ତନ ଅଣାଯାଇ ନାରୀମାନଙ୍କୁ ମଧ୍ୟ ପାୱାର ଗୋଟେ ସୋର୍ସେସ୍ ଭାବରେ ବିବେଚନା କରାଗଲା। ମୁଁ କହିବା ମିନିଂଟାକୁ ଆପଣ ବୁଝନ୍ତୁ। କବାଡ଼ି ଖେଳ ଯେ ଝିଅମାନଙ୍କ ପାଇଁ ବି ଉଦ୍ଦିଷ୍ଟ, ଏଇଟା ପ୍ରୁଭ୍ କରିବାକୁ ପଡ଼ିବ। କବାଡ଼ି ଯେ କେବଳ ପୁଅ ଖେଳିବେନି, ଏଇଟା ଭୁଲ ଧାରଣା। ଝିଅମାନେ ବି ଖେଳିପାରିବେ। ତ ଏଇ ଚିନ୍ତାଧାରାକୁ ପରିବର୍ତ୍ତନ ଅଣାଯାଇଛି ବର୍ତ୍ତମାନର ପରିସ୍ଥିତିରେ। କମ୍ପ୍ୟୁଟର ଶିକ୍ଷା ଦିଆଗଲା, ଝିଅମାନଙ୍କୁ ଆତ୍ମରକ୍ଷା ପାଇଁ କରାଟେ ଟ୍ରେନିଂ ଦିଆଗଲା, ସାଇକେଲ ଡିଷ୍ଟ୍ରିବ୍ୟୁଟ୍ କରାଗଲା 9 10th କ୍ଲାସ୍ରେ, ଗଳ୍ପ କଥନ ଅଧିବେଶନ, ଧନ୍ଦାମୂଳକ କାର୍ଯ୍ୟର ବ୍ୟବସ୍ଥା, ଭୋକେସନାଲ୍ ଟ୍ରେନିଂ ଦିଆଗଲା ଝିଅମାନଙ୍କର ପାଠପଢ଼ାକୁ ପ୍ରମୋଟ୍ କରିବା ପାଇଁ। ଦେଖିବେ, ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ 2012 ମସିହା ସୁଦ୍ଧା ଏଇଟା ଦେଖନ୍ତୁ, 3159ଟି ଆଦର୍ଶ ଆଞ୍ଚଳିକ କେନ୍ଦ୍ର ଖୋଲାଯାଇଛି, ଯେଉଁଥିରେ ଝିଅମାନଙ୍କୁ କ'ଣ କରାଯାଉଛି? ଏମ୍ପାୱାର କରାଯାଉଛି। ଆପଣଙ୍କର ମୀନା ମଞ୍ଚ, ଏଇ ଜିନିଷ ମଧ୍ୟ ଖୋଲାଗଲା। ମୀନା ମଞ୍ଚ ସାହାଯ୍ୟରେ ବହୁତ ଝିଅ ଆଗକୁ ଆସିଲେ ଆଜ୍ଞା, ବହୁତ ଝିଅ ଆସିଲେ ମୀନା ମଞ୍ଚ ସାହାଯ୍ୟରେ, ଠିକ୍ ଅଛି ନା? ଦେନ୍ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଖୋଲାଗଲା, ଯେଉଁଥିରେ ଆପଣମାନଙ୍କର ଯେଉଁ ବ୍ଲକରେ ଟିକେ ପଛୁଆ ଅଞ୍ଚଳ ବୋଲି ବିବେଚନା କରୁଥିବେ, ସେ ବ୍ଲକରେ କ'ଣ କରାଗଲା? ଆପଣମାନଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଖୋଲାଗଲା, ଯେଉଁଥିରେ ରହିବା ଖାଇବା ସବୁ ମାଗଣାରେ ଦିଆଗଲା। ତା ସହିତ ସେମାନଙ୍କୁ ପାଠପଢ଼ାର ସାମଗ୍ରୀ ମଧ୍ୟ ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। 2012 ସୁଦ୍ଧା ଆମ ରାଜ୍ୟରେ 182ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଅଛି। ଆଉ ତା ସହିତ ଶିକ୍ଷକ ପ୍ରଶିକ୍ଷଣରେ ମଧ୍ୟ କ'ଣ କରାଗଲା? ଆପଣମାନଙ୍କର ଚେଞ୍ଜେସ୍ ଅଣାଗଲା। ଅନ୍ତର୍ନିବେଶୀ ବିଦ୍ୟାଳୟରେ ବିଦ୍ୟାଳୟମାନଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଇବା ଯେଉଁ ଆବଶ୍ୟକତାକୁ, ତାହା ଶିକ୍ଷକମାନେ ହୃଦୟଙ୍ଗମ କଲେ ହିଁ ସେ ଜିନିଷଟା କରିପାରିବେ, ତାହା ତାଙ୍କର ପ୍ରଶିକ୍ଷଣରେ ଦିଆଗଲା, ଯାହାଫଳରେ ନାରୀ ଶିକ୍ଷାରେ ଉନ୍ନତି ଆସିବା ସହିତ ନାରୀମାନଙ୍କୁ ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଲା। ଏତିକି ଥିଲା ନାରୀ ଶିକ୍ଷାମାନଙ୍କ ପରେ ଆସୁଥିବା ଅସୁବିଧା ଗୁଡ଼ିକ ଓ ତାହାର ସମାଧାନ। ଆଶା କରିବି ଆପଣମାନେ ବୁଝିପାରିଥିବେ। ଯଦି ଆପଣ ବୁଝିପାରୁଛନ୍ତି ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆମ ସହିତ ଯୋଡ଼ି ହେଇକି ରହିବେ 2022 OTET qualify କରିବା ପାଇଁ। ନମସ୍କାର, ଧନ୍ୟବାଦ।